ସୁପ୍ରିୟା, 8 ଘଣ୍ଟାର ପଚରାଉଚରା ପରେ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ନମ୍ବର 2 ନେତା, ଯିଏକି ଦିଲ୍ଲୀର ମଦ ନୀତି ଦୁର୍ନୀତି ମାମଲାରେ ଆଜି ସିବିଆଇ ତାଙ୍କୁ ଗିରଫ କରିଛି ଏବଂ ସିବିଆଇ କହିଛି ଯେ ପ୍ରମାଣ ନଷ୍ଟ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଯେତେବେଳେ ପଚରାଉଚରା କରାଯାଇଥିଲା ମନୀଷ ସିସୋଦିଆଙ୍କୁ ଆଜି, ସେତେବେଳେ ମନୀଷ ସିସୋଦିଆ ଜବାବ ଦେଇପାରିନଥିଲେ ଏବଂ ଯୋଉ ପ୍ରମାଣ ରହିଛି ସିବିଆଇ ପାଖରେ, ସିବିଆଇ ସେଇ ପ୍ରମାଣକୁ ନେଇକି ମନୀଷ ସିସୋଦିଆଙ୍କ ଠାରୁ ଜାଣିବାକୁ ଚାହିଁଥିଲା ଏଇଟା ସଠିକ କି ନୁହେଁ। ମନୀଷ ସିସୋଦିଆ ସେତେବେଳେ କିଛି ଆନ୍ସର ଦେଇପାରିନଥିଲେ, ଯାହା ଫଳରେ ସିବିଆଇ ତାଙ୍କୁ 8 ଘଣ୍ଟାର ପଚରାଉଚରା ପରେ ଗିରଫ କରିଛି। ଏବଂ ଯାହା କୁହାଯାଉଛି, 10,000 କୋଟି ଟଙ୍କାର ଘୋଟାଲା ହେଇଛି ଏବଂ ପୁରୁଣା ଯୋଉ ପଲିସି ଥିଲା, ସରକାର ସେଥିରେ କମିଶନ 2% ପାଉଥିଲେ, କିନ୍ତୁ ନୂଆ ପଲିସି ଯେତେବେଳେ ଆସିଲା, ଏକ୍ସାଇଜ ପଲିସି, ସେଥିରେ 12% ସରକାରଙ୍କୁ ନ ମିଳି ମଦ କମ୍ପାନୀ ମାନଙ୍କୁ ମିଳୁଥିଲା, ଯାହାକି ଗୋଟେ ପ୍ରକାର ସରକାରଙ୍କୁ କ୍ଷତି ହଉଥିଲା। ଏହି ଅଭିଯୋଗ ମଧ୍ୟ ସିବିଆଇ ନିକଟରେ ଥିଲା। ତେବେ ଆଇପିସି ର ଧାରା 477A ଲାଗିଛି ଏବଂ 120B, ଯାହାକି ଅପରାଧିକ ଷଡଯନ୍ତ୍ର ଲାଗିଛି ଏବଂ ଭ୍ରଷ୍ଟାଚାର ନିରୋଧକ ଆଇନ 7 ସିଏ ମଧ୍ୟ ଲାଗିଛି। ଏବଂ ସିବିଆଇ ଯେତେବେଳେ ଏଫଆଇଆର ରୁଜୁ କରିଥିଲା 17 ଅଗଷ୍ଟ 2022ରେ, ସେବେଠାରୁ ମନୀଷ ସିସୋଦିଆଙ୍କୁ ତାଙ୍କ ଘରେ ଛାପାମାରି କରାଯାଇଥିଲା, ତାଙ୍କ ଲକର ଖୋଜା ଯାଇଥିଲା ଏବଂ ତାଙ୍କର ପ୍ରତୀକ ପୈତୃକ ଗ୍ରାମରେ ଯାଇକି ସେଠାରେ ପଚରାଉଚରା କରାଯାଇଥିଲା, ଛାନଭିନ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବ୍ୟୁରୋକ୍ରାଟ୍ସଙ୍କ ଠାରୁ ହିଁ ପ୍ରମାଣ ମିଳିଥିଲା। ସେ ବ୍ୟୁରୋକ୍ରାଟ୍ସ ଜଣକ ମଧ୍ୟ ମାଜିଷ୍ଟ୍ରେଟ ନିକଟରେ ସବୁକିଛି ମାନିଥିଲେ ଯେ ମନୀଷ ସିସୋଦିଆଙ୍କର ସିଗ୍ନେଚର ରହିଛି ଯୋଉ ଡ୍ରାଫ୍ଟ ପଲିସିରେ ଏବଂ ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଅଟେ ବୋଲି ଯାହା କୁହାଯାଉଥିଲା। ତେବେ କୋଉଠି ନା କୋଉଠି ଦୃଢ ପ୍ରମାଣ ଯେତେବେଳେ ସିବିଆଇ ପାଖରେ ରହିଲା, ମନୀଷ ସିସୋଦିଆଙ୍କୁ ଗିରଫ କରିବାରେ କୌଣସି ଅସୁବିଧା ଯେତେବେଳେ ଅନୁଭବ କଲା ସିବିଆଇ, ତେବେ ଆଜି ଗିରଫ କଲା। ତେବେ ଆସନ୍ତାକାଲି ତାଙ୍କୁ କୋର୍ଟରେ ପେଶ କରାଯିବ ଏବଂ କୋର୍ଟରେ ପେଶ କରାଯାଇ ତାଙ୍କୁ ରିମାଣ୍ଡରେ ଅଣାଯିବ। 14 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ସିବିଆଇ କୋର୍ଟକୁ ମାଗିପାରେ ବୋଲି ଯାହା କୁହାଯାଉଛି। ତେବେ ତାଙ୍କର ମଧ୍ୟ ମେଡିକାଲ ଚେକଅପ୍ ମଧ୍ୟ କରାଯିବ, ଯାହା କୁହାଯାଉଛି କାଲି, ଏବଂ ମେଡିକାଲ ଚେକଅପ୍ ପରେ ତାଙ୍କୁ କୋର୍ଟରେ ପେଶ କରାଯିବ। ତେବେ ଆଜି ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଗିରଫ କରାଗଲା ସେତେବେଳେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ହୋହାଲ୍ଲା କରୁଥିଲେ ଏବଂ ସେମାନେ ସିବିଆଇ ଅଫିସ ଘେରାଉ କରିବା ପାଇଁ ଚେଷ୍ଟା କରୁଥିଲେ। ବ୍ୟାରିକେଡିଂ ଲଗାଇ ପୋଲିସ ମଧ୍ୟ ସେଠାରେ ସଜାଗ ରହିଥିଲା। କୌଣସି ଅପ୍ରୀତିକର ଘଟଣା ଯେମିତି ନ ହୁଏ ସେ ଦିଗରେ ପୋଲିସ ଯତ୍ନବାନ ଥିଲା ଏବଂ ଚାରି ଚାରିଟି ବାରିକେଡ ଲଗାଇକି ସିବିଆଇ ଅଫିସକୁ ଘେରାବନ୍ଦୀ କରିନେଇଥିଲେ ପୋଲିସ ବିଭାଗ।
ଏବେ ସେଠାରେ ଶିବାନନ୍ଦ, ସ୍ଥିତି କେମିତି? ଏବେ ବି ଘେରାଉ ଚାଲିଛି କି?
ଏବେ ବି ସେଠାରେ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ରାଜନୈତିକ ବୟାନବାଜି ମଧ୍ୟ କରାଯାଉଛି। ଆମ୍ ଆଦମୀ ପାର୍ଟି ଏହାକୁ ଏକ ରାଜନୈତିକ ଷଡଯନ୍ତ୍ର ଦୃଷ୍ଟିରେ ଦେଖୁଛି ଏବଂ ଅନ୍ୟପଟରେ ବିଜେପି ଏହାକୁ କହୁଛି ଯେ ସେମାନେ ମଦ ନୀତି ଯୋଉ ଦୁର୍ନୀତି କରିଛନ୍ତି ଏବଂ ସ୍କୁଲ ନିକଟରେ ମଧ୍ୟ ଅନେକ ମଦ ଦୋକାନ ଖୋଲାଯାଇଛି, ସେ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ ପୋଲିସର।
ମନୀଷ ସିସୋଦିଆଙ୍କ ଗିରଫ ପରେ ବୟାନବାଜି ଆରମ୍ଭ ହୋଇଯାଇଛି, ବାକ୍ ଯୁଦ୍ଧ ଆରମ୍ଭ ହୋଇଛି ବିଜେପି ଏବଂ ଆପ୍ ଭିତରେ। ଆପଣ ଯାହା ସୂଚନା ଦେଉଛନ୍ତି ଶିବାନନ୍ଦ, ଯେ ଆସନ୍ତାକାଲି କୋର୍ଟରେ ମନୀଷ ସିସୋଦିଆଙ୍କୁ ସିବିଆଇ ହାଜର କରିବ ଏବଂ 14 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ।